ଯଦି ଗୋଟେ ଦେଶକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ତାହେଲେ ଏଜୁକେସନ ସିଷ୍ଟମକୁ ପୁରା ଡାଉନ କରିଦିଅନ୍ତୁ। ସବୁ ପାଠ ପଢୁଆ ପିଲା ଆଜ୍ଞା, ପିଜି ପାସ୍ ଆଉଟ୍, କିଏ ଏମଫିଲ୍, କିଏ ପିଏଚଡି କରିକିନି ରାଜରାସ୍ତାରେ ବସିଛନ୍ତି ଆଜ୍ଞା। ତାଠୁ ଆଉ ବଡ଼ କଥା କିଛି ନୁହଁ। ମୁଁ ହେଲି ଆଜ୍ଞା ଗୋଟେ delivery boy, Zomato delivery boy. କ'ଣ ନା ମୁଁ ପିଜି କରିଛି, ଏମଫିଲ୍ କରିଛି, ଆଜିକା ଡେଟ୍ରେ ଏଇ ସବୁ କାମ କରୁଛି। କାହିଁକିନା ତମେ ତ ସବୁ ଏକ୍ଜାମକୁ ପେଣ୍ଡିଂ କରିକି ରଖିଲ ସେଇଠି। ସିଏ କହିଲେ ଯେତେବେଳେ ଆଡଭୋକେଟ ଜେନେରାଲ ଯିଏ ଅଛନ୍ତି ତମ କେସ୍କୁ ଯଦି ଷ୍ଟାଣ୍ଡ କରୁନାହାନ୍ତି, ଆମେ ଯାଇକିନି ଏଜିଙ୍କ ଘର ସାମ୍ନାରେ ବସିବୁ।
କିଏ କହିଥିଲେ?
ଏଇଟା ସୁରଜ ସୂର୍ଯ୍ୟବଂଶୀ ସାର୍ ନିଜେ କହିଛନ୍ତି, ରେସ୍ପେକ୍ଟେଡ ଉଚ୍ଚ ଶିକ୍ଷା ମନ୍ତ୍ରୀ, ସିଏ ନିଜେ କହିଥିଲେ। ମୁଁ ତ ଏବେ ଆହ୍ୱାନ କରୁଛି, ଯଦି ଆପଣ କହିଥିଲେ ତାହେଲେ ଆସିକି ଆମ ସାଥିରେ ବସନ୍ତୁ। କାହିଁକି ଏସି ରୁମ୍ ଭିତରେ ବସିଛନ୍ତି?
ଚାକିରି ତ ବ୍ୟବସ୍ଥା ରଖିଲେ ଆମେ ଚାକିରି କରିବୁ।
18 ମାସ ହେଲାଣି ପିଲାମାନଙ୍କୁ ମାନସିକ ଜର୍ଜରିତ କରୁଛନ୍ତି। ମୋର ସରକାର, ଶିକ୍ଷାମନ୍ତ୍ରୀଙ୍କୁ ଗୋଟିଏ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରଶ୍ନ, ମୋତେ ଆପଣ କୁହନ୍ତୁ, ଯଦି କାଲି ସକାଳେ ଏଇ ମାନସିକ ନିର୍ଯାତନା ସହି ନପାରି ଗୋଟେ ପିଲା ତା ଜୀବନ ହାନି କରାଏ, ତାହେଲେ ଏ ରାଜ୍ୟରେ ଥିବା ସମସ୍ତ ବ୍ୟକ୍ତି ଦାୟୀ ହେବେ, ଏ ରାଜ୍ୟରେ ଥିବା ସରକାର ଦାୟୀ ହେବେ।
SSB chairman ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସାର୍ ଡିସେମ୍ବର ମାସ ଭିତରେ ଆମର ଏକ୍ଜାମ ଫାଇନାଲ କରନ୍ତୁ। ଯଦି ଏଇଟା ନହେଲା, ଏ ଛାତ୍ରମାନେ ରାଷ୍ଟ୍ରକୁ ଗଢ଼ିଥାନ୍ତି, ଏ ଛାତ୍ରମାନେ ବି ଏ ସରକାରକୁ ଭାଙ୍ଗିବାର ବି ମଧ୍ୟ ପ୍ରତିଶ୍ରୁତି ଦେଇଯାଇଛନ୍ତି।
ଛାତ୍ର ଚାହିଁଲେ ସରକାରକୁ।
ଯଦି ସରକାର ଆମର ଦାବି ନ ଶୁଣନ୍ତୁ, ତାହେଲେ ଆମେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବୁ, ପ୍ରତିବାଦ କରିବୁ। ଏହି ଦାବି ନେଇ ଆମେ ଆହୁରି ଆଗକୁ ବଢ଼ିବୁ। ଦରକାର ପଡ଼ିଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
SSB ଆଶାୟୀ ଅଧ୍ୟାପକମାନେ ବର୍ତ୍ତମାନ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ। ତେବେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେଉଁ କାରଣରୁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁମାନେ ଭବିଷ୍ୟତ ଗଢ଼ିବା କାରଖାନାରେ କାମ କରିଥାନ୍ତେ, ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଯେ ଆପଣମାନେ ଆଜି ରାଜରାସ୍ତାକୁ ଭବିଷ୍ୟତ ଗଢ଼ିବା ପାଇଁ ଆଗକୁ କାମ କରିବା କଥା, କିନ୍ତୁ ଆପଣମାନେ ରାଜରାସ୍ତାରେ କାହିଁ ବସିଛନ୍ତି?
ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେଉଁ ଲେକ୍ଚର ପୋଷ୍ଟଟା ହେଉଥିଲା ସେଇଟା SSB ମାଧ୍ୟମରେ ଦିଆଯାଉଥିଲା। 2024 ମସିହାରେ ସରକାର SSB ପାଇଁ ନୋଟିସ୍ କରିଥିଲେ ଲେକ୍ଚର ଏକ୍ଜାମ ପାଇଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣେ ବ୍ୟକ୍ତିଙ୍କ କେସ୍ ଅନୁସାରେ ସେ ଏକ୍ଜାମଟା କୋର୍ଟରେ କେସ୍ ଚାଲିଲା, ସେ ଏକ୍ଜାମଟା ହେଇପାରିଲାନି। ଦୀର୍ଘ 18 ମାସ ହେଇଗଲା, ତାର କୌଣସି ଶୁଣାଣି ହେଉନାହିଁ। ଏଥିପାଇଁ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ବିଭିନ୍ନ ମନ୍ତ୍ରୀମାନଙ୍କୁ ଦେଖା କରିଥିଲୁ। କେସ୍ ଗୋଟେ ଶେଷ ସୀମାରେ ପହଞ୍ଚି ଯାଇଛି, କିନ୍ତୁ ଯେଉଁ ଏଜି ରହୁଛନ୍ତି ତାକୁ ସମାଧାନ କରିବା କଥା, କିନ୍ତୁ ଏଜି ତାକୁ ସମାଧାନ କରୁନାହାନ୍ତି। ସେ ପୂର୍ବଥର ସେ ଦିଲ୍ଲୀ ଯିବେ କହି ସେଦିନ କେସ୍କୁ ଯାଇନଥିଲେ, କିନ୍ତୁ ଆମେ ତା ପରଦିନ ଦେଖିଥିଲୁ କଟକରେ ଲ କଲେଜରେ ତାକୁ ଆମେ ଦେଖିଥିଲୁ ସେ ସଭାରେ। ଆମେ ଡିମାଣ୍ଡ କରୁଛୁ, ଆମର ଯେଉଁ 18 ମାସ ଧରି କେସ୍ ଚାଲିଛି, ନୂଆ ପୋଷ୍ଟିଂ ହେଇପାରୁନାହିଁ, ସେଇଟାକୁ ସମାଧାନ କରାଯାଉ। ବିଶେଷ କରି କୋର୍ଟର ଯେଉଁ କେସ୍ଟା 9 ତାରିଖ ଆମର ହିୟରିଂ ଅଛି, ଆମେ କହୁଛୁ ସେଇ 9 ତାରିଖରେ ହିୟରିଂଟା ଶେଷ ଦିନ ହିୟରିଂ ହଉ, କାରଣ ଦେଢ଼ ବର୍ଷ 18 ମାସ ହେଇଗଲା। ଆଉ ଅନ୍ୟାନ୍ୟ ଆଉ ଗୋଟେ ଦାବି ଆମର ରହୁଛି, ପୂର୍ବରୁ ଯେଉଁ SSB ଯେଉଁ ପ୍ରକ୍ରିୟାରେ ପରୀକ୍ଷା କରି ଆସୁଥିଲା ସେଇ ପରୀକ୍ଷାରେ ଆଗକୁ ମଧ୍ୟ ପରିଚାଳନା ହଉ ସେଇ ପ୍ରକ୍ରିୟାରେ, ଏବଂ ରାଜ୍ୟରେ ଯେଉଁ ଅଧ୍ୟାପକ ମରୁଡ଼ି ପଡ଼ିଛି ତାକୁ ପୂରଣ କରାଯାଉ। ଏହି ଦାବି ନେଇ ଆମେ ଆଜି ବିଧାନସଭାକୁ ଆସୁଛୁ, ସରକାରକୁ ଚେତାବନୀ ଦେବାକୁ ଆସୁଛୁ। ଯଦି ସରକାର ଆମର ଦାବି ନ ଶୁଣନ୍ତୁ, ତାହେଲେ ଆମେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବୁ, ପ୍ରତିବାଦ କରିବୁ। ଏହି ଦାବି ନେଇ ଆମେ ଆହୁରି ଆଗକୁ ବଢ଼ିବୁ। ଦରକାର ପଡ଼ିଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ଆମର ଅନଶନ ପର୍ଯ୍ୟନ୍ତ ମଧ୍ୟ ଯିବୁ।
ସାର୍, ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କର ଦାବି ଶୁଣିବେ ବୋଲି?
ନା, ସରକାରକୁ ଦାବି ଜଣାଇବା ତ ଆମେ କାମ, ସରକାରଙ୍କ କାମ ହେଉଛି ଦେଶର ରାଜ୍ୟର ସମସ୍ୟାକୁ ବୁଝିବା, ସେଥିପାଇଁ ସରକାରଙ୍କ କାମ ସେଇଟା। ସିଏ ତାଙ୍କ କାମ କେତେ ଜୋର କରିପାରିବେ ସେ ବିଷୟରେ ତ କହିପାରିବେନି, କିନ୍ତୁ ସରକାରଙ୍କୁ କାମ ବାଧ୍ୟ କରିବା ପାଇଁ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ବ୍ୟାରିକେଡ଼ ବାନ୍ଧିବା, ଆମର ଅନଶନ ପର୍ଯ୍ୟନ୍ତ ଆମେ ଜୀବନ ଦେବା ପର୍ଯ୍ୟନ୍ତ ଯାଇପାରିବୁ।
ତେବେ ବର୍ତ୍ତମାନ ଅଛନ୍ତି SSB ସଂଘ ଯେଉଁ ଆଜି ଆନ୍ଦୋଳନକୁ ଓହ୍ଲେଇଛି, ସେଇ ଆନ୍ଦୋଳନର ସମ୍ପାଦକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଯେଉଁଭଳି ଭାବରେ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ କାରଣ ଅଛି ରାଜରାସ୍ତାକୁ ଓହ୍ଲେଇବାର, ଆଉ ଆପଣମାନଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି?
ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ ଆପଣମାନଙ୍କୁ। ଆଜ୍ଞା ଗୋଟେ କଥା ଅଛି ଜାଣିଥିବେ, ଯଦି ଗୋଟେ ଦେଶକୁ ବର୍ବାଦ କରିବାକୁ ଚାହୁଁଛନ୍ତି ତାହେଲେ ଏଜୁକେସନ ସିଷ୍ଟମକୁ ପୁରା ଡାଉନ କରିଦିଅନ୍ତୁ। ଦ୍ୱିତୀୟ କଥା, ଯଦି ଆମେ ଶିକ୍ଷିତ ହେଇଯିବୁ ସେଇଟା ସରକାରମାନଙ୍କ ପାଇଁ ବୋଲି ପ୍ରୋବ୍ଲେମ ହେଇଯିବ, କାହିଁକିନା ଆମେ ଶିକ୍ଷିତ ହେଇଗଲେ ଆମେ ତାଙ୍କ ଆଗକୁ ପଳେଇବୁ, ଯୋଉଟାକି ତାଙ୍କୁ ବହୁତ ପ୍ରୋବ୍ଲେମ ହବ। ସେଇଥିପାଇଁ ଆମର ଗୋଟେ ନୋଟିଫିକେସନ ଗୋଟେ ବାହାରିଥିଲା SSBର, 18 ମାସ ହେଲାଣି ପେଣ୍ଡିଂ ହେଇକିନି ପଡ଼ିଛି। କିନ୍ତୁ ହିଷ୍ଟ୍ରି କାଢ଼ିକି ଦେଖିଦିଅନ୍ତୁ, SSB କୌଣସି ବି ନୋଟିଫିକେସନ କାଢ଼ିବ 6 ମାସ 8 ମାସ ଭିତରେ ତାର ନୋଟିଫିକେସନ କାଢ଼ିକିରି ମାନେ ରିକ୍ରୁଟମେଣ୍ଟ ପ୍ରୋସେସଟା ପୁରା କମ୍ପ୍ଲିଟ୍ କରିଦିଏ। କିନ୍ତୁ ଏଇଟା ଆଜ୍ଞା 18 ମାସ ହେଲାଣି ତାର ପରବର୍ତ୍ତୀ ଷ୍ଟେଜକୁ ହିଁ ଯାଉନି। ଏଇଟାକୁ କେସ୍ ପକେଇ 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 ରଖିଛନ୍ତି। ତମେ କେସ୍ ପକାଅ କି କ'ଣ କରୁଛ କର ଭାଇ, ଆମର ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସଟା କାଢ଼ିଛ, ଆମର ଏତିକି କଥା, ସେଇଟାକୁ ତମେ କଣ୍ଟିନ୍ୟୁ କର। ତମେ ଏବେ ଯଦି ମାନେ ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ତମେ କାଢୁନ, ତାହେଲେ ତମେ ସେମିତି ପକେଇକି ରଖିବ, ତା ଫଳରେ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ ଆସିବନି, ଏମିତି ଲେଟ୍ ହେଇ ଚାଲିଥିବ, ଆମର ବୟସ ବଢି ବଢି ଚାଲିଥିବ, ଆଉ ଆମମାନେ ହଇରାଣ। ଏବେ ଦେଖନ୍ତୁ, ଏଇଠି ଯୋଉ 100-150 ଜଣ ଅଛନ୍ତି, ସବୁ ପାଠ ପଢୁଆ ପିଲା ଆଜ୍ଞା, ପିଜି ପାସ୍ ଆଉଟ୍, କିଏ ଏମଫିଲ୍, କିଏ ପିଏଚଡି କରିକିନି ରାଜରାସ୍ତାରେ ବସିଛନ୍ତି ଆଜ୍ଞା। ତାଠୁ ଆଉ ବଡ଼ କଥା କିଛି ନୁହଁ। ଚାରିଟି ଦାବି ଅଛି ଆମର। ରେସ୍ପେକ୍ଟେଡ ମନ୍ତ୍ରୀମାନେ, ରେସ୍ପେକ୍ଟେଡ କହିବାକୁ ବାଧ୍ୟ, କିନ୍ତୁ କ'ଣ କହିବୁ ଆମେ ଏତେ ପାଠ ପଢ଼ିକିନି ଆମେ କହୁଛୁ, ତଥାପି ଆପଣମାନଙ୍କୁ ରେସ୍ପେକ୍ଟ ଦଉଛୁ। ଦୟା କରିକିନି ଆମର ଏକ୍ଜାମ ପ୍ରୋସେସଟାକୁ କଣ୍ଟିନ୍ୟୁ କରାନ୍ତୁ। ଆମେ କହୁନୁ ଯେ ଅଲଗା, ହଁ ଆମ ଚାକିରି ଇଏ କର, ଦଳ ବଢ଼ାଅ, ଇଏ କର, ସିଏ କର। ଯୋଉଟା ତମେ କାଢ଼ିଥିଲ, ଯୋଉ ରିକ୍ରୁଟମେଣ୍ଟଟା ତମେ କାଢ଼ିଥିଲ, ଦୟା କରିକି ସେଇଟା ଇଏ କରନ୍ତୁ ଆଜ୍ଞା। ମୁଁ ମୋର ପର୍ସନାଲ ଲେଭେଲରେ କହିବି, ମୁଁ ଆଜିକା ଡେଟ୍ରେ ମୋ ପାଖରେ ପିଜି ଅଛି, ଏମଫିଲ୍ ଅଛି, ଜେଆର୍ଏଫ୍ ଅଛି, ଜୁନିୟର ରିସର୍ଚ୍ଚ ଫେଲୋସିପ୍ ମୋ ପାଖରେ ଅଛି। ମୁଁ ଆଜିକା ଡେଟ୍ରେ ମୁଁ ଚାକିରି ଗୋଟେ ପାଇପାରୁନି ଆଜ୍ଞା। ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ ପଠେଇଦେବି ଇଏ, ମେ ବି ଆପଣ ଦେଖେଇ ପାରିବେ। ମୁଁ ହେଲି ଆଜ୍ଞା ଗୋଟେ delivery boy, Zomato delivery boy. କ'ଣ ନା ମୁଁ ପିଜି କରିଛି, ଏମଫିଲ୍ କରିଛି, ଆଜିକା ଡେଟ୍ରେ ଏଇ ସବୁ କାମ କରୁଛି। କାହିଁକିନା ତମେ ତ ସବୁ ଏକ୍ଜାମକୁ ପେଣ୍ଡିଂ କରିକି ରଖିଲ ସେଇଠି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ରାଜ୍ୟର ଅବସ୍ଥା ଏବଂ ଦେଶର ଶିକ୍ଷା ବ୍ୟବସ୍ଥା କେଉଁ ଦିଗକୁ ଯାଉଛି, କେଉଁ ସ୍ତରକୁ ଯାଉଛି। ଏଠି ଏମଫିଲ୍ କରୁଥିବା ଛାତ୍ର ଆଜି ଜୋମାଟୋ ବୟ ବା ଡେଲିଭରି ବୟ ପାଲଟି ଯାଇଛନ୍ତି। ତେବେ ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ ସରକାରଙ୍କର କାମ ଆଉ ସରକାର ଶିକ୍ଷା ବ୍ୟବସ୍ଥାକୁ କେଉଁ ସ୍ତରକୁ ନେବାକୁ ଚାହୁଁଛନ୍ତି। ଆମେ ଆଉ ଗୋଟେ କଥା ଆଲୋଚନା ମଧ୍ୟ କରିବା ପାଇଁ, ଯେଉଁ କଥା କୁହାଯାଉଛି ଶିକ୍ଷା ବ୍ୟବସ୍ଥାକୁ ସରକାର ଧୀରେ ଧୀରେ ପଛକୁ ଠେଲି ନେବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯେଉଁ ସରକାର ଏଠି ଅନେକ ଆନ୍ଦୋଳନକାରୀ ଆସିକି ଗାନ୍ଧୀ ମାର୍ଗରେ ପ୍ରତିଦିନ ବସନ୍ତି, ଏଠି କିଛି ଆନ୍ଦୋଳନକାରୀ ମଧ୍ୟ ଏମିତି ବସିଛନ୍ତି ଯେଉଁମାନଙ୍କର ଏଠି ଏଇ ଗାନ୍ଧୀ ମାର୍ଗରେ 200 ଦିନ ପୂର୍ତ୍ତି ହେଇସାରିଲାଣି। ମୌସୁମୀ ଅଧିବେଶନର ଅବଧି ମଧ୍ୟ ବହୁତ କମ୍ ଦିନ କରାଯାଇଛି, 7 ଦିନ। ଏଇ ବିରୋଧୀମାନଙ୍କର ପ୍ରଶ୍ନକୁ ମାନେ ଟାକଲ କରିପାରିବେନି ବୋଲି, ଆଉ ଏହା ସହିତ ଆନ୍ଦୋଳନକାରୀମାନଙ୍କର ପ୍ରଶ୍ନକୁ ସାମ୍ନା କରିପାରିବେନି, ଆନ୍ଦୋଳନକାରୀମାନଙ୍କୁ ସମ୍ଭାଳି ପାରିବେନି, ସେଥିପାଇଁ ମଧ୍ୟ ବିଧାନସଭାର ଅବଧି କମେଇ ଦେଉଛନ୍ତି। ଯେଉଁଠି ଏଭଳିଆ ସ୍ଥାଣୁ ପାଲଟି ଯାଇଛନ୍ତି ସରକାର, ଆପଣଙ୍କୁ ଲାଗୁଛି ଆପଣଙ୍କର ଏଇ ଦାବି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର ଏହାର ସମାଧାନ କରିବେ?
ଆଜ୍ଞା ଶୁଣନ୍ତୁ, ଗୋଟାଏ ଥର ନାହିଁ କି ଦୁଇଥର ନୁହଁ, ଆମେ ଫଟୋ ବି ଦେଖେଇଦେବୁ। ଆମର ମାନନୀୟ ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ତାଙ୍କୁ ବୋଧେ 15-17 ଥର ଦେଖା କରିବୁଣୁ। ଆମର ସିଏମ୍, ତାଙ୍କୁ 3-4 ଥର ଦେଖା କରିବୁଣୁ। କୌଣସି ପ୍ରକାରର ଆମକୁ ଆଜ୍ଞା ଇଏ ମିଳୁନି। ସେଇଥିପାଇଁ ବାଧ୍ୟ ହେଲୁ ଆମେ ଏଇଠିକି ଆସିବା ପାଇଁ। ଯଦି ଆ ପରେ ବି କିଛି କରିବାକୁ ନାହିଁ, ତାହେଲେ ଜଣା ପଡ଼ିଯାଉଛି, ସବୁ ସାମ୍ନାରେ ଦେଖାଯାଉଛି ଯେ ଏଇ ସରକାର କ'ଣ ଚାହୁଁଛନ୍ତି। ଏମାନଙ୍କୁ ମୂର୍ଖ କରିଦିଅ ଆଜ୍ଞା। ପୋଷ୍ଟିଂ ମିଳିଲେ ତ ଯାଇକିନି ସେମାନେ ପାଠ ପଢ଼େଇବେ, ପାଠ ପଢ଼େଇଲେ ଆଉ ଅଲଗା ପିଲାମାନେ ଶିକ୍ଷିତ ହେବେ। କିନ୍ତୁ ଏଠି ଶିକ୍ଷକ ନିଯୁକ୍ତି, ଯୋଉଟାକି ନର୍ମାଲି ଗୋଟେ ଲେକ୍ଚରର ନିଯୁକ୍ତି ଉପରେ 18 ମାସ ହେଲାଣି ଷ୍ଟେ ଲଗେଇକି ରଖିଛନ୍ତି। ଆପଣ ଯୋଉ ଯୋଉ ସବୁ କଥା କହିଲେ ଆଜ୍ଞା, ଏଇନା ଏଇନା ଆସିଛନ୍ତି ଆଜ୍ଞା ଏମାନେ ସରକାରକୁ। ସେମାନେ କହୁଛନ୍ତି, ସେମାନେ ଜାଣିବେ କେମିତି? କିଛି କଥା ହିଁ ଜାଣିନାହାନ୍ତି। କୋଉ ପଏଣ୍ଟଟା କେମିତି ହବ, କୋଉ ଲାଇନରେ ଯିବ, କିଛି ବି ଜାଣିନାହାନ୍ତି। ସେଇଥିପାଇଁ ସେମାନେ ଏଇଟାକୁ କମେଇଛନ୍ତି। ଅବଶ୍ୟ ଆମ ପାଖରେ ତ ପେନ୍ ପେପରର କିଛି ଇଏ ନାହିଁ, ଆମେ ଯୋଉଟା ଭାବୁଛୁ।
ଶିକ୍ଷାମନ୍ତ୍ରୀ ଅବଗତ ନାହାନ୍ତି ଆପଣ?
ଆଜ୍ଞା, 18 ଥର ଜଣେଇଲା ପରେ ଯଦି ଅବଗତ ହେବେନି, ଆଉ କ'ଣଟା କହିବୁ? ଆମେ ଯେତେବେଳେ ଯାଇକି ଦେଖା କରୁଛୁ, ହଁ ଠିକ ଅଛି ଦେଖିବା, ତାପରେ ପୁଣି କହୁଛନ୍ତି ତମର ଏଜି ଯଦି ଏଥର ଷ୍ଟାଣ୍ଡ ନ କରୁଛନ୍ତି ତମ କେସ୍ରେ, ଆମେ ଯାଇକିନି ବସିବା ଏଜିଙ୍କ ଘର ସାମ୍ନାରେ। କାହିଁ ସାର୍, ଆପଣ କହିଥିଲେ ପା ଏଜିଙ୍କ ସାମ୍ନାରେ, ଘର ସାମ୍ନାରେ ବସିବେ, ଆସୁନାହାନ୍ତି ଆମେ ସମସ୍ତେ।
ଯେତେବେଳେ ସରକାରରେ ନଥିଲେ, ସରକାରରେ ନଥିଲେ।
ନାଇଁ, ସରକାର ଏବେ ରିସେଣ୍ଟଲି ଦେଖା ହେଇଥିଲା। ସିଏ କହିଲେ ଯେତେବେଳେ ଆଡଭୋକେଟ ଜେନେରାଲ ଯିଏ ଅଛନ୍ତି ତମ କେସ୍କୁ ଯଦି ଷ୍ଟାଣ୍ଡ କରୁନାହାନ୍ତି, ଆମେ ଯାଇକିନି ଏଜିଙ୍କ ଘର ସାମ୍ନାରେ ବସିବା।
କିଏ କହିଥିଲେ?
ଏଇଟା ସୁରଜ ସୂର୍ଯ୍ୟବଂଶୀ ସାର୍ ନିଜେ କହିଛନ୍ତି, ରେସ୍ପେକ୍ଟେଡ ଉଚ୍ଚ ଶିକ୍ଷା ମନ୍ତ୍ରୀ, ସିଏ ନିଜେ କହିଥିଲେ। ମୁଁ ତ ଏବେ ଆହ୍ୱାନ କରୁଛି, ଯଦି ଆପଣ କହିଥିଲେ ତାହେଲେ ଆସିକି ଆମ ସାଥିରେ ବସନ୍ତୁ। କାହିଁକି ଏସି ରୁମ୍ ଭିତରେ ବସିଛନ୍ତି?
ଭାଇ, ଆପଣଙ୍କୁ ମୋର ପ୍ରଶ୍ନ, ଯୋଉ କଥା ଭାଇ ପ୍ରତିକ୍ରିୟା ରଖୁଥିଲେ ଯେ ସୁରଜ ସୂର୍ଯ୍ୟବଂଶୀକୁ ଦେଖା କରିଥିଲେ, ସେ ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ୟାର ପ୍ରମାଣ ଆପଣଙ୍କ ପାଖରେ ଅଛି କି?
ସାର୍, ଫଟୋ ସହ ପ୍ରମାଣ ଅଛି। 15 ଥର 17 ଥର ଯାଇଛୁ, ମୁଁ ନିଜେ ଯାଇଛି, ମୋ ଫଟୋ ବି ଅଛି ସେଠି। ସୂର୍ଯ୍ୟମନ୍ତ୍ରୀ ସୁରଜକୁ ଦେଖା କଲା ପରେ ସେ ଆମ ଆଗରେ ଏଜିଙ୍କୁ ଫୋନ୍ କରିଦେବେ, କହିବେ ଯେ ଏଜିଙ୍କୁ ଇଏ ମୋ ପିଲା, କେସ୍ଟାକୁ ଏଇଠି ସମାଧାନ କରିଦିଅ। 18 ମାସ ହେଲା ସେ ସମାନ କଥା। ସରକାର ଆସିଲା ଦିନଠାରୁ, ପ୍ରଥମ ଦିନଠାରୁ ଆମେ ଦେଖା କରିଛୁ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି।
ପ୍ରତିଶ୍ରୁତି। ଆପଣ ଦେଖିବେ ସେ କହିବେ ଆଗାମୀ ଦିନରେ ହେବ, ଏ ମାସ ଭିତରେ ହେବ। ଆଗାମୀ ଦିନରେ ତାଙ୍କର କେବେ? 2036, ବିକଶିତ ଓଡ଼ିଶା 2036 ହେବ, 2036 ରିକ୍ରୁଟମେଣ୍ଟ ଦିଆଯିବ। ଏବେ ପ୍ରତି ବର୍ଷ ଆମର ପିଜି ପିଏଚଡି ପ୍ରତି ବର୍ଷ ପାସ୍ ଆଉଟ୍ ହେଉଛନ୍ତି। ତ ପ୍ରତି ବର୍ଷ ପାସ୍ ଆଉଟ୍ ହେଲେ ରିକ୍ରୁଟମେଣ୍ଟ ପ୍ରୋସେସଟା ଆଗରୁ ଅଛି, ଏବେ ନୂଆ କରାଯାଉନି। ଆପଣ ଯଦି ସୁଭଦ୍ରା ଯୋଜନା ରିକ୍ରୁଟମେଣ୍ଟ ନୂଆ କରିକି 4 ମାସ ଦେଇପାରୁଛନ୍ତି, 15 ମାସ ହେଲା ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ବି ନିଯୁକ୍ତି କାହିଁ ଦେଇନାହାନ୍ତି? ଉଚ୍ଚଶିକ୍ଷା କ୍ଷେତ୍ରରେ ସର୍ବାଧିକ ବଜେଟ୍ ଥିଲା, ସେ ବଜେଟକୁ ଆପଣ ବିଜ୍ଞାପନ ଆଉ ବ୍ୟାନର ମାରିବା ନିଜର ନାଁ ପ୍ରସାର ଲାଗୁଛନ୍ତି।
ଶିକ୍ଷା କ୍ଷେତ୍ରରେ ମାନେ ବଜେଟକୁ ଯଦି ନିଜ ସରକାର ନିଜ ପ୍ରଚାର ପ୍ରସାର ଲାଗିବ, ଆଠୁ ଦୁର୍ଭାଗ୍ୟ ଦେଶ ବା ରାଜ୍ୟ କ'ଣ ହେଇପାରେ? ଆଉ ପ୍ରତିବର୍ଷ ଯେଉଁମାନେ ପାସ୍ ଆଉଟ୍ ହେଉଛି, ଆମେ କରିବୁ କ'ଣ? ସରକାର ଚାହିଁଲେ ଦେଇପାରିବେ, ଖାଲି ଗୋଟେ କେସ୍ ଆଣ୍ଡଣି କେସ୍ ଲଗେଇକି ଷ୍ଟ୍ରାଇକ୍ କରୁଛନ୍ତି। କେସ୍ ଗୋଟେ ଇଏ ହେଇଛି, ଆମର ତିନିଟି କଲେଜ କ୍ୟାଟେଗୋରୀ ଅଛି, ନନ୍ ଡିଗ୍ରୀ, ଅଟୋନମସ୍, ୟୁନିଭର୍ସିଟି। କୌଣସି ଇଏରେ ରିକ୍ରୁଟମେଣ୍ଟ ଦେଉନାହାନ୍ତି। ଆମକୁ ଚାକିରି ଦିଅ, ଆମର ଯୋଗ୍ୟତା ଅଛି, ଯେଉଁ ରିକ୍ରୁଟମେଣ୍ଟ ବାହାରୁ ଆମେ ପାଇବୁ। ମୋ ପାଖରେ ନେଟ୍ ଅଛି, ଅସ୍ମିତା ଉପରେ ପ୍ରବନ୍ଧ ଲେଖେ, ଆଉ ଗେଷ୍ଟ ଫାକଲ୍ଟି 10,000 ଦେଇକି ପିଲାଙ୍କୁ ଠକିବା ତାଙ୍କର ଉଦ୍ଦେଶ୍ୟ। ସେ ଗେଷ୍ଟ ଫାକଲ୍ଟି ମଧ୍ୟ ତାର ନିୟମ ନାହିଁ। ଯଦି ନେଟ୍ ମାଣ୍ଡାଟୋରି, ଗେଷ୍ଟ ଫାକଲ୍ଟି ନିୟମ ନାହିଁ। ନେଟ୍ କେଉଁ ପ୍ରୋସେସରେ କରାଯାଉଛି? ସରକାର କାହିଁକି ଏପରି ଆମକୁ ଠକୁଛନ୍ତି? ଆମେ କରିବୁ କ'ଣ? ଆପଣ ଭାବନ୍ତୁ, ଯେଉଁ ମାନସିକ ଯନ୍ତ୍ରଣା, ଜଣେ ପିଜି ସର୍ବୋଚ୍ଚ, ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାସ୍ ଆଉଟ୍, ଜଣେ ବିଶ୍ୱବିଦ୍ୟାଳୟରୁ ସର୍ବୋଚ୍ଚ ଡିଗ୍ରୀ ଧରିଲା ପରେ କରିବ କ'ଣ ଦେଶରେ? ଚାକିରିର ତ ବ୍ୟବସ୍ଥା ରଖିଲେ ଆମେ ଚାକିରି କରିବୁ। ଚାକିରି ଦିଅ, ଆମେ ମାନେ କିପରି ମାନସିକ ଯନ୍ତ୍ରଣା ଛଟପଟ ହବୁ କାହିଁକି?
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣମାନଙ୍କ?
ଆମେ ପୁରା ନ ଖାଇ ନ ପିଇ ହଙ୍ଗର ଷ୍ଟ୍ରାଇକ୍ କରିବୁ, ମୃତ୍ୟୁବରଣ କରିବୁ। ଆର ଏକମତ ସରକାର ଜାଣିଛି ନ ଖାଇ ନ ପିଇ ଆମେ ଷ୍ଟ୍ରାଇକ୍ କରିକି ମରିବୁ, ତାହେଲେ ଆମେ ମରିବୁ। ଏ ଦେଶ ସରକାରଙ୍କର ଯଦି ବିଚାରଧାରା ଯେ ଯୁବପିଢ଼ି ମରିଯାଆନ୍ତୁ, ନାଇଁ, ଏ ଦେଶ ସରକାର ଗଧ ଏବଂ ପୁରା ସମାଜକୁ ଗଧ ବନେଇବାକୁ ବସିଛି।
ଏ ରାଜରାସ୍ତାକୁ ଆସିକି ଏମିତି ଆନ୍ଦୋଳନ କରିବା ଆଉ ଆପଣ ଯୋଉ କଥା କହୁଛନ୍ତି ଯେ ନ ଖାଇ ନ ପିଇ ମରିବା, ଇଏ କ'ଣ ସମସ୍ୟାର ସମାଧାନ?
ସରକାର ଚାହୁଁଛି, ଆପଣ ଦେଖନ୍ତୁ, ଯେତେବେଳେ ସମାଜ ବିଷୟରେ ତାର ଗୋଟେ ଷ୍ଟେଟମେଣ୍ଟ ଦେଲା ସରକାରକୁ, ତାର ସରକାର କିଛି ବିଚାର କରିନି। ଆମେ ସରକାରକୁ ଥରେ ନୁହଁ, ଦୁଇ ଥର ନୁହଁ, 15 17 ଥର ଭେଟି ସାରିଲୁଣୁ। ସରକାର ବିଚାର କରୁନି ମାନେ ତାର ପଦକ୍ଷେପ କ'ଣ ହେଇପାରେ? ଗୋଟେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ ସରକାର। ଯଦି ଆମେ ବାରମ୍ବାର ଭେଟୁଛୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ କି ଉଚ୍ଚଶିକ୍ଷାମନ୍ତ୍ରୀ, ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ତାହେଲେ ପିଲାଟେ କରିବ କ'ଣ? ଉଚ୍ଚଶିକ୍ଷା କ୍ଷେତ୍ରରେ 5 ଟଙ୍କିଆ ମିଲ୍ ଖାଇ ପାଠ ପଢୁଛି, କି ଜୋମାଟୋରେ କାମ କରୁଛି, କି କୋଚିଂ କରୁଛି, ବହୁବିଧ ପ୍ରକ୍ରିୟା। କା ବାବା ହାର୍ଟ ଆଟାକ୍, କି ତା ଭଉଣୀକି ବିବାହ କରିପାରୁନି, ଚାକିରି କଲେ ଭଉଣୀ ବାହାଘର କରିବ, ଭାଇ ବାହାଘର କରିବ, ଏଠି କ'ଣ କିନ୍ତୁ ମାନସିକ ଚାପରେ ସେ ନିଷ୍ପତ୍ତି କ'ଣ ନେବ ଆପଣ ବିଚାର କରନ୍ତୁ। ଶିକ୍ଷାର ନିଷ୍ପତ୍ତି ଆତ୍ମହତ୍ୟା ନୁହଁ, କିନ୍ତୁ ସରକାର ଚାହୁଁଛି ଏବଂ ଦେଶ ଯେତେବେଳେ ଚାହୁଁଛି ଗୋଟେ ପିଲା ମରିଯାଉ, ସବୁ ପ୍ରକାର ଚାପରେ ତାକୁ ମାରି ଦିଆଯାଉଛି। ଅଲରେଡ଼ି ସେ ମରିଯାଇଛି, ବଞ୍ଚେଇ ତାର କୌଣସି ସମାଜରେ ଭ୍ୟାଲୁ ନାହିଁ, କିଛି କରିପାରୁନି। ଯୁବପିଢ଼ି ତାର ଲେଖାଲେଖି କରିବ, ପଢ଼ାପଢ଼ି କରିବ, ସମାଜକୁ କିଛି ଦିଗ୍ଦର୍ଶନ ଦେବ। ଏ ଯୁବପିଢ଼ି ମରିଯାଇଛି ଓଡ଼ିଶାରୁ ବା ଭାରତବର୍ଷରୁ। ଯୁବପିଢ଼ି ଆପଣ ବଞ୍ଚେଇ ଆପଣ ଭାବନ୍ତୁ, ଶିକ୍ଷା ବ୍ୟବସ୍ଥା ଯେତେବେଳେ ଧ୍ୱଂସ କରାଯାଏ, ଯୁବପିଢ଼ି ପଙ୍ଗୁ ପାଲଟି ଯାଆନ୍ତି। ଏଗୁଡ଼ି ପଙ୍ଗୁ ପାଲଟି ଯାଇଛି ଏବଂ ସେ ପଙ୍ଗୁ ଇଏରେ ଘୁଷୁଡ଼ି ଘୁଷୁଡ଼ି ଆମେ ଆସୁଛୁ ଆଜି ପ୍ରତିବାଦ କରିବା ପାଇଁ।
ଆଜ୍ଞା, ସବୁଠୁ ବଡ଼ ଦୁଃଖ ଲାଗୁଛି, ମାନେ ହାଏଷ୍ଟ କ୍ୱାଲିଫାଏଡ୍, ଆପଣମାନେ ବୁଝିପାରୁଥିବେ, ପିଜି ପିଏଚଡି କରିକି ପିଲାମାନେ ଆଜି ରାଜରାସ୍ତାରେ ବସୁଛନ୍ତି। ୟାଠାରୁ ବଡ଼ ଦୁଃଖର କଥା କିଛି ହେଇନପାରେ, ବୁଝୁଛନ୍ତି ନା ନାଇଁ? ତ ସେଇଟା ରିଜନ୍ କ'ଣ ଯେ ଆମର 18 ମାସ ଧରିକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଲାଣି। ସୁପ୍ରିମକୋର୍ଟ ଅର୍ଡର ବି ଏକଥା ଦେଇଛନ୍ତି, ଯଦି ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଫାଷ୍ଟ ଷ୍ଟାର୍ଟ ହୁଏ, ସରକାର ତାର ଏକ୍ଜାମିନେସନ୍ କରିବା ପାଇଁ ବାଧ୍ୟ। କିନ୍ତୁ ସରକାର, ପୂର୍ବ ସରକାରରେ ଏକ୍ଜାମିନେସନ୍ ଜଲ୍ଦି ଜଲ୍ଦି ହେଇଯାଉଥିଲା। ଇଏ ସରକାର 18 ମାସ ହେଲାଣି ପିଲାମାନଙ୍କୁ ମାନସିକ ଜର୍ଜରିତ କରୁଛନ୍ତି। ମୋର ସରକାର, ଶିକ୍ଷାମନ୍ତ୍ରୀଙ୍କୁ ଗୋଟିଏ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରଶ୍ନ, ମୋତେ ଆପଣ କୁହନ୍ତୁ, ଯଦି କାଲି ସକାଳେ ଏଇ ମାନସିକ ନିର୍ଯାତନା ସହି ନପାରି ଗୋଟେ ପିଲା ତା ଜୀବନ ହାନି କରାଏ, ତାହେଲେ ଏ ରାଜ୍ୟରେ ଥିବା ସମସ୍ତ ବ୍ୟକ୍ତି ଦାୟୀ ହେବେ, ଏ ରାଜ୍ୟରେ ଥିବା ସରକାର ଦାୟୀ ହେବେ। କାହିଁକି ନା ଯେଉଁ ମାନସିକ ନିର୍ଯାତନା ଦେଉଛନ୍ତି ଆପଣ ପିଲାମାନଙ୍କୁ, ଆପଣ ଯଦି ଚାକିରି ଦେବେନି, ଡାଇରେକ୍ଟ ମନା କରିଦେବେ, ଆମେ କୋଚିଂ ଖୋଲିକି ବସିବୁ, ନହେଲେ ଆମେ ପ୍ରାଇଭେଟ ଜାଗାରେ ପଶିବୁ। ଆପଣ ଚାକିରିର ଆଶା ଦେଉଛନ୍ତି, ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା କହୁଛନ୍ତି, ଆମେ ରିକ୍ରୁଟମେଣ୍ଟ ପାଇଁ ଫର୍ମ 500 ଟଙ୍କା ଲେଖା ଭରିଛୁ, ଭରିଲା ପରେ ବି ଆପଣ କାହିଁକି ଆମର ଏକ୍ଜାମିନେସନ୍ କରାଉନାହାନ୍ତି? କାହିଁକି ଆମକୁ ହତାଶ କରାଉଛନ୍ତି? ଆଜି ମଧ୍ୟ ପିଜି ପିଏଚଡି ପିଲା ଦେଖିପାରୁଥିବେ, ଏଠି ଯେଉଁ ଶହ ଶହ ପିଲା ବସୁଛନ୍ତି, ସେମାନେ ସବୁ ପିଜି ପିଏଚଡି ପିଲା, ସମସ୍ତେ ମାନେ ହାଏଷ୍ଟ କ୍ୱାଲିଫାଏଡ୍ ପିଲାମାନେ ଆଜି ରାଜରାସ୍ତାରେ ବସୁଛନ୍ତି।
ଆଜ୍ଞା, ଆଶା ତ ରଖିଛୁ, ଦୀର୍ଘ 18 ମାସ ହେଇଯିବ ଆମେ ଆଶା ହିଁ ଆଶା ରଖି ରଖି ଆସିଛୁ ଯେ ଆଶା ଅଛି ଯେ ସରକାର କେସ୍ଟିକୁ ସମାଧାନ କରିବେ, ଆମେ ଏକ୍ଜାମଟି ଦବୁ, କ୍ୱାଲିଫାଏ କରିବୁ। କ୍ୱାଲିଫାଏ କରୁ କି ନ କରୁ, ଆମେ ଏକ୍ଜାମଟି ଦବୁ। ଆମକୁ ସୁଯୋଗ ଦିଅନ୍ତୁ, ଏକ୍ଜାମଟେ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ, ଆମେ ଏକ୍ଜାମ ହଲ୍ରେ ଯେମିତି ବସୁ। ଆପଣ 18 ମାସ ହବ ଏମିତି ଆପଣ ଗଡ଼େଇ ଚାଲିଛନ୍ତି, ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, ଆମେ କେତେ ହାରାସ ହେଉଛନ୍ତି ଆପଣ ବୁଝନ୍ତୁ। ତେଣୁ ଆମେ ଚାହୁଁଛୁ ଯେ ଅକ୍ଟୋବର 9 ତାରିଖରେ ଆପଣ ଶେଷ ଶୁଣାଣି ଦିଅନ୍ତୁ ଯେ ଏକ୍ଜାମଟା ଆମର ଯେମିତି ଡିସେମ୍ବର ଭିତରେ ହଉ, ଏଇଆ ସରକାରଙ୍କ ପାଖରେ ଅନୁରୋଧ।
ଦେଖନ୍ତୁ, ଯେତେବେଳେ 2024ରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା 784 post non government aided college ପାଇଁ, ଆମେ ସାରା ଓଡ଼ିଶାରୁ ଟୋଟାଲି 85,000 ପିଲା ଆମେ ଫର୍ମ ପକାଇଥିଲେ। ଏବଂ ଫର୍ମ ପକାଇ ସାରିବା ପରେ ଯେତେବେଳେ କିଛି ଦିନ ମାସ ଗଲା ପରେ ପରୀକ୍ଷା ହେଲାନି, ଆମେ SSB chairman ପାଖକୁ ବାରମ୍ବାର ଗଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ, ତୁମ ନଭେମ୍ବରରୁ ଡିସେମ୍ବର ଭିତରେ ପରୀକ୍ଷା କରାଇଦେବି। ଆମେ ସେଇ ପ୍ରତିଶ୍ରୁତି ଅନୁସାରେ ପିଲାଙ୍କୁ ଆମେ କହିଲୁ ଏବଂ ପାଠ ପଢ଼ିଲୁ। କିନ୍ତୁ ହଠାତ୍ କିନା ଆମେ ନଭେମ୍ବର ମାସ ଜାଣିଲୁ ଯେ ଆମ ଆଡ଼ଭର୍ଟାଇଜମେଣ୍ଟ କ୍ୱାସ୍ ହେଇଛି। ତାପରେ ଆମେ ଆସି ପୁଣି SSB chairman ପାଖକୁ ଆସିଲୁ, ସରକାରକୁ ପଚାରିଲୁ। ସରକାର କହିଲେ, ତୁମେ ଗୋଟେ ଡବଲ ବେଞ୍ଚରେ କେସ୍ ଫାଇଲ୍ କର, ଆମେ ବି ତୁମ ସହିତ କେସ୍ ଫାଇଲ୍ କରୁଛୁ ଏବଂ ତୁମେମାନେ ଏକ୍ଜାମ୍ ବହୁତ ଜଲ୍ଦି ଦେଇଦେବା। କିନ୍ତୁ ଦୀର୍ଘ ନଭେମ୍ବର ମାସ ପାଖରୁ ଅପ୍ ଟୁ ସେପ୍ଟେମ୍ବର ମାସ ହେଇଗଲା, ଆମେ କେବଳ ତାରିଖ ପରେ ତାରିଖ ପରେ ତାରିଖ ପରେ କେବଳ ପାଇଛୁ, କିନ୍ତୁ ଆମେ ଆଜି ଯାଏଁ କେବେ ଆମେ ତା କେସ୍ର ସମାଧାନ ପାଇପାରିଲୁନି। ତେଣୁ ସରକାର ମାନେ ଏଇ କେସ୍ ପାଇଁ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗର ଯେଉଁମାନେ ସଚିବ ଅଛନ୍ତି, SSB chairman ଅଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ଆଡ଼ଭୋକେଟ୍ ଜେନେରାଲ, ତାଙ୍କ ପାଖକୁ ମଧ୍ୟ ଆମେ ଯାଇଛୁ କି ସାର୍, ଆମର ଟିକେ କେସ୍ଟା ଜଲ୍ଦି ସାରିଦେଲେ ହୁଅନ୍ତାନି? ସେ କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଲେ, ହଁ ତମ ସାରିଦେବୁ ସାରିଦେବୁ, କିନ୍ତୁ ଏଯାଏଁ ସାରିଲେନି। ତେଣୁ ଆଜି ଏ ଛାତ୍ର ସମାଜ ଆଜି ଖଣ୍ଡେ ଖଣ୍ଡେ ବହି ଧରିକି ଏ ରାଜରାସ୍ତାକୁ ଆସିଛି, କେବଳ ତାର ମାନେ ନୀରବ।
ପ୍ରଶ୍ନ, ଆପଣମାନେ ବହି କାହିଁ ସମସ୍ତେ ହାତରେ?
ଯେହେତୁ ଆମେ ଗୋଟେ ଛାତ୍ର, ଆମେ ଛାତ୍ର, ଆମେ ସମାଜ ଗଢ଼ୁଛୁ, ଆମେ ସମାଜ ଗଠନ କରିବାର ଅଛି। କିନ୍ତୁ ଏ ସରକାର ବୁଝୁନି ଏ ଛାତ୍ରମାନଙ୍କର ଦୁଃଖର କଥା। ଏ ଛାତ୍ରମାନଙ୍କୁ ସେ ଚାହୁଁନି, ଏ ବହି ହାତରୁ ବାହାର କରିଦେବା ପାଇଁ ଚାହୁଁଛି ବୋଧେ। ତ ସେଇଥିପାଇଁ ଆଜି ଆମେ ଏଇ ଅଭିନବ ଢଙ୍ଗରେ।
ସରକାର କ'ଣ ଚାହୁଁଛନ୍ତି ଆପଣ ଭଳିଆ ମେଧାବୀ ଛାତ୍ରମାନଙ୍କୁ ଜୋମାଟୋ ବୟ, ଡେଲିଭରି ବୟ?
ପିଲା ତ ବର୍ତ୍ତମାନ ସେଇଆ କରୁଛନ୍ତି। ଯେହେତୁ ବର୍ତ୍ତମାନ ଚାକିରି ନାହିଁ, କୌଣସି ପୋଷ୍ଟ ବାହାରି ପାରୁନି, ସେଥିପାଇଁ ପିଲାମାନଙ୍କର ରୋଜଗାର ମେଣ୍ଟେଇବା ପାଇଁ ତ ଯାହା ବି ସେମାନେ ଡେଲିଭରି ବୟ ହଉ କି ବା ଡେଲିଭରି କାମ କରୁଛନ୍ତି କି ଯାହା ଯିଏ ଯାହା କିଛି ବି କାମ କରୁଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମର ଅକ୍ଟୋବର 9 ତାରିଖ ଦିନ ଆମର ହିୟରିଂ ଅଛି। ହେ ସରକାର, ଆପଣ ଏବଂ ଏଜି ସାର୍ଙ୍କୁ ନିବେଦନ କରୁଛୁ କି ଅକ୍ଟୋବର 9 ତାରିଖ ଦିନ ହାଇକୋର୍ଟରେ ଉପସ୍ଥିତ ରହି ଆମ କେସ୍ର ତୁରନ୍ତ ସମାଧାନ କରନ୍ତୁ। ଏବଂ SSB chairman ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସାର୍, ଡିସେମ୍ବର ମାସ ଭିତରେ ଆମର ଏକ୍ଜାମ୍ ଫାଇନାଲ୍ କରନ୍ତୁ। ଯଦି ଏଇଟା ନହେଲା, ଏ ଛାତ୍ରମାନେ ରାଷ୍ଟ୍ରକୁ ଗଢ଼ିଥାନ୍ତି, ଏ ଛାତ୍ରମାନେ ବି ଏ ସରକାରକୁ ଭାଙ୍ଗିବାର ବି ମଧ୍ୟ ପ୍ରତିଶ୍ରୁତି ଦେଇଯାଇଛନ୍ତି।
ଛାତ୍ରର ଭୂମିକା ରାଷ୍ଟ୍ରର ଭୂମିକାରେ ବହୁତ ବଡ଼ ଅବଦାନ ଅଛି। ଯଦି ସେମାନେ ଲୋକଙ୍କ ସରକାର ହେଇଥାନ୍ତେ, ଯେଉଁ 18 ମାସ ଧରି, ଦୀର୍ଘ 18 ମାସ ଧରି ଯେଉଁ କେସ୍ ଚାଲୁଛି, 700 ପୋଷ୍ଟର ରିକ୍ରୁଟମେଣ୍ଟ ଏମାନେ କରିପାରୁନାହାନ୍ତି। ଯେଉଁ ନିଯୁକ୍ତି କହୁଛନ୍ତି 1.5 ଲକ୍ଷ ଆମେ ନିଯୁକ୍ତି ଦେଇଦେଲୁ, ଘରୋଇ କ୍ଷେତ୍ରରେ 80,000, ସରକାରୀ କ୍ଷେତ୍ରରେ 40,000, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ମୁଁ ଦୃଢ଼ ନିନ୍ଦା କରୁଛି, ଯଦି ସେ ପ୍ରକୃତ ଲୋକଙ୍କ ସରକାର ହେଇଥାନ୍ତେ, ଯେଉଁ 786 ପୋଷ୍ଟକୁ ରିକ୍ରୁଟମେଣ୍ଟକୁ ନିହାତି ଭାବେ କରିଥାନ୍ତେ। ଆଉ ଯେଉଁ ସେମାନେ ଯେଉଁ ମାନେ ଛାତ୍ରଙ୍କୁ ନେଇକରି ଯେଉଁ ପ୍ରତିବାଦ କରି ଯେଉଁ ସରକାରକୁ ଆସିଛନ୍ତି, ଛାତ୍ର ଚାହିଁଲେ ସରକାରକୁ ଧୂଳିସାତ କରିବାରେ ବହୁତ କମ୍ ଟାଇମ୍ ଲାଗିବ। ଆମର ଗୋଟିଏ ଦାବି, ଦୀର୍ଘ ଯେଉଁ 2016ରୁ ଯେଉଁ ପ୍ରକ୍ରିୟାରେ ଏକ୍ଜାମ୍ କରାଯାଉଥିଲା ସେଇ ପ୍ରକ୍ରିୟାରେ ଏକ୍ଜାମ୍ କରାଯାଉ। ଏତେ ସରକାର ନିଜ ମନ ମାନେ ମନୋଭାବ ନ ରଖି ଛାତ୍ରମାନଙ୍କ ସହଯୋଗରେ ରୁହନ୍ତୁ, ଛାତ୍ରମାନଙ୍କ ସପୋର୍ଟ କରନ୍ତୁ। ଆଉ ଯଦି ଛାତ୍ରମାନଙ୍କୁ ସହଯୋଗ ନ କରିବେ, ଯଦି ମେଧାବୀ ଛାତ୍ରମାନେ ଆଜିର ରାଜରାସ୍ତାରେ ଆସି ବସୁଛନ୍ତି, ବହୁତ ସାରା କଲେଜରେ ରିକ୍ରୁଟମେଣ୍ଟ କମ୍ ଅଛି, ବହୁତ ବେସରକାରୀ ବା ସ୍ଥାୟୀ ନିଯୁକ୍ତି ଦିଆଯାଉନି, ଗେଷ୍ଟ ଫାକଲ୍ଟି ବହୁତ ଚଳାଉଛନ୍ତି, ତ ଶିକ୍ଷା ବ୍ୟବସ୍ଥା ସେମିତି ଧୂଳିସାତ ହେଇଯିବ, ମେଧାବୀମାନେ ଆଗକୁ ଆସିପାରିବେନି, ଶିକ୍ଷା ନଷ୍ଟ ହେଇଯିବ। ଶିକ୍ଷା ନଷ୍ଟ ହେଲେ ରାଷ୍ଟ୍ର ବି ନଷ୍ଟ ହେଇଯିବ। ଛାତ୍ରମାନେ, ଏଇ ଯେଉଁ ମେଧାବୀ ଛାତ୍ରମାନେ, ଏମାନେ ଆଗାମୀ ଭବିଷ୍ୟତର ଗୋଟେ ଗୋଟେ ଆଲୋକ। ଏମାନେ ଯଦି ଆଜି କ୍ରାଇମ୍ କରୁଛନ୍ତି, ଆଜି ଯଦି ଜୋମାଟୋ ହେଉଛନ୍ତି, ଜୋମାଟୋ ବୟ ହେଉଛନ୍ତି, ସ୍ୱିଗି ବୟ ହେଉଛନ୍ତି। ଏବେ ଗୋଟେ ରିସେଣ୍ଟ ବାଇଟ୍ ଦେଖିଥିବ, ଗୋଟେ ପିଲା ହାଇ ଏଜୁକେଟେଡ଼ ହେଇକି ସେ ଗଞ୍ଜେଇ ବେପାର କରୁଛି। ତାକୁ ଯେତେବେଳେ ପଚରା ହେଉଛି, ସେ ଧରା ପଡ଼ୁଛି, କାହିଁ ତୁମେ ଗଞ୍ଜେଇ ବେପାର କରୁଛ? ସେ କହୁଛି, ଆଜ୍ଞା ସରକାରଙ୍କ ଏତେ ଅବହେଳା ଯେଉଁ ଯାହାଫଳରେ ଆମେ ନିଯୁକ୍ତି ପାଇପାରୁନୁ, ବାଧ୍ୟ ହେଉଛୁ ଆମର ପେଟ ପୋଷିବା ପାଇଁ। ଆମେ ମେଧାବୀ ହେଇକିରି, ଆମ ପାଖେ ସବୁ ଡିଗ୍ରୀ ଥାଇକିରି ଆମେ ଗଞ୍ଜେଇ ବେପାର କରୁଛୁ। ସେମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏହାର ସମାଧାନ ସରକାରଙ୍କ ହାତରେ। ସରକାର, କେନ୍ଦ୍ର ସରକାର ବି ବିଜେପି ଅଛି, ଇଏରେ ଓଡ଼ିଶାରେ ବି ବିଜେପି ସରକାର ଅଛି। ସେମାନଙ୍କର ଶିକ୍ଷାମନ୍ତ୍ରୀ ସେମାନଙ୍କର ଏଜି ସେମାନଙ୍କର, ସମସ୍ତେ ସେମାନଙ୍କର। ଆମେ ଆଗରୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଦେଇଛୁ, ଆମେ ଆଡ଼ଭୋକେଟ୍ ଜେନେରାଲ ଯେଉଁ ଆମର ଅଛନ୍ତି ତାଙ୍କ ସହିତ ଦେଖା ହେଇଛୁ, ହାୟର ଏଜୁକେସନ୍ ମିନିଷ୍ଟର ସୁରଜ ସୂର୍ଯ୍ୟବଂଶୀ ପାଖକୁ 15 ଥର ଆମେ ଯାଇଛୁ। 15 ଥର ଯିବାର ପରିଣତି ହେଉଛି, ଯଦି ସିଏ ଆଜି ଶୁଣିଥାନ୍ତେ ଆମେ ରାଜରାସ୍ତାରେ ଓହ୍ଲେଇ ନଥାନ୍ତୁ। ଆମେ ଗୋଟିଏ ଅନୁରୋଧ ରିକ୍ୱେଷ୍ଟ କରିପାରୁ ସରକାରଙ୍କୁ ଏହା ମାଧ୍ୟମରେ ଯେ ସରକାର ଆର ତୁରନ୍ତ ସମାଧାନ କରନ୍ତୁ। ଆମେ ତାଙ୍କ ସପୋର୍ଟରେ ଅଛି, ତାଙ୍କ ସାଥରେ ଅଛି, ଆଉ ରାଷ୍ଟ୍ରର ସପୋର୍ଟରେ ଆମେ ଅଛୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ କୋଉଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଆଶାୟୀ ପ୍ରାର୍ଥୀମାନେ। ଆମେ ଆଉ ଜଣେ ପ୍ରାର୍ଥୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। We want ଜଷ୍ଟିସର ନାରାରେ ଆପଣମାନେ ବସିଛନ୍ତି, ଲାଗୁଛି ଆପଣମାନଙ୍କୁ ଜଷ୍ଟିସ୍ ମିଳିବ?
ନିଶ୍ଚିତ ଭାବରେ ଆମକୁ ନ୍ୟାୟ ମିଳିବ। Definitely anticipate that we shall get justice. ତ ନିହାତି ମୁଁ ଆଶା ରଖୁଛି କି ଏଇ ସରକାର ଶିକ୍ଷିତ ସରକାର, ଶିକ୍ଷାମନ୍ତ୍ରୀ ବି ଅତ୍ୟଧିକ ଶିକ୍ଷିତ, ସେ ଜଣେ ଯନ୍ତ୍ରୀ। ତ ମୁଁ ଆଶା ରଖୁଛି କି ନିଶ୍ଚିତ ସେ ଶିକ୍ଷିତ ପିଲାମାନଙ୍କର କ୍ଷୋଭ ବୁଝିବେ, ଅନ୍ତର କ୍ଷୋଭ, ଏବଂ ସେମାନଙ୍କୁ ନ୍ୟାୟ ଦେବେ।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ଆପଣମାନେ ଦର୍ଶକ ବନ୍ଧୁ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡ ଯଦି ସେମାନଙ୍କର ଫୁଲଫିଲ୍ ନ ହୁଏ, ତେବେ ସେମାନେ ଯେଉଁଭଳି ଭାବରେ ଚେତାବନୀ ଦେଉଛନ୍ତି ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏହି ଆନ୍ଦୋଳନକୁ ସେମାନେ ଗୋଟେ ଜନ ଆନ୍ଦୋଳନରେ ସୃଷ୍ଟି କରିବେ ଏବଂ ସରକାରଙ୍କ ଉପରେ ଚାପ ପକାଇବେ। ଦରକାର ପଡ଼ିଲେ ସେମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ମଧ୍ୟ ପଛେଇବେ ନାହିଁ ବୋଲି ଚେତାବନୀ ଦେଉଛନ୍ତି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।